ତାଙ୍କର ବାହୁଡ଼ା ଯେତେବେଳେ ବି ହଉ, ଏ ମାସରେ ରଥଯାତ୍ରା କି ଆର ମାସରେ ବାହୁଡ଼ା ହେଲେ ବି ତାଙ୍କର ବାହୁଡ଼ାରେ ହିଁ ଜନ୍ମଦିନ। ବାହୁଡ଼ାରେ ମାଉସୀଙ୍କ ଜନ୍ମଦିନ। ତ ମାଉସୀଙ୍କର ଜନ୍ମଦିନ।
ବିକୁଛି ରେ, ମୁଁ କହିଲି।
ଯା, ଭାଙ୍ଗିଦେଲି। ଓ ମାଇ ଗଡ୍! ନା କିଛି।
ମୁଁ କହିଲି, ନା ନା, ତମେ ମତେ 10 ଟଙ୍କା କହିଥିଲ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ପକିତା ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ ଘର ଲୋକ। ତ ଟାଇମ୍ ଆସିଗଲାଣି 10ଟା 45। ହେବା ପାଇଁ ଯାଉଛି ଆଳୁ ଆଉ କଲରା ଚିପ୍ସ। ଆଳୁ କଲରା କାଟୁଛି ମମି। ତ ବର୍ତ୍ତମାନ ଆଳୁ କଲରା ମମି କାଟୁଛି, ତାପରେ ନା ଚିପ୍ସ ଚିପ୍ସ ଏତିକି କିଛି ହେଇଗଲାଣି।
କି ପାଟି କନା ଉଠେଇଲି।
ଆଉ ଏପଟେ ସବୁ ଆଳୁ ଗୁଡ଼ା ଥୁଆ ହେଇଛି, ଏପଟେ କଲରା ଚାଲିଛି। ଦେଖିଥିବେ, ୟା ପୂର୍ବ ବ୍ଲଗ୍ରେ ଆମେମାନେ ଯାଇଥିଲୁ ରଜ ମହୋତ୍ସବ ଦେଖିବା ପାଇଁ। ତ ସେଇଠି ମୋବାଇଲ ଛାଡ଼ି ଦେଇଥିଲୁ, ବହୁତ ଅସୁବିଧା ହେଇଥିଲା। ତ ପଇସା ପତ୍ର ହାତରେ ନଥିଲା, ମୋବାଇଲ ବି ମାନେ ମା ମୋବାଇଲରେ ଯେହେତୁ ରେକର୍ଡ଼ିଂ ହେଇଥିଲା, କ୍ୟାମେରାରେ କ୍ୱାଲିଟି ବି ନଥିଲା, ତ ଭଲ ଭିଡ଼ିଓ ଆସିପାରିନଥିଲା। ତ ସେଥିପାଇଁ ଆମକୁ କ୍ଷମା କରିଦେବେ। ତ ଆମର ଆମେ ହିଁ ନେଇନଥିଲୁ, ମୋବାଇଲ ଚାର୍ଜରେ ବଇଛି, ଆମେ ସବୁ ବାହାରେ ଯାଇ ବୁଲୁଛୁ। ଘରକୁ ଆସିଲା ଚାର୍ଜ 102 ହେଇଯାଇଛି। ମିଛ କଥା, 100 100 ଚାର୍ଜ ଅଛି। ତ ଆଜିର ବ୍ଲଗ୍ ହେଉଛି ନର୍ମାଲ୍ ବ୍ଲଗ୍, ଡେଲି ବ୍ଲଗ୍, କିଛି ଏମିତି ଖାସ୍ ବ୍ଲଗ୍ ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ତ ଆପଣ ଭିଡ଼ିଓରେ ବନେଇ ହେଇକି ରୁହନ୍ତୁ ଆଉ ଭିଡ଼ିଓଟାକୁ ଯଥେଷ୍ଟ ପରିମାଣରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ଟିକେ ମୋଟିଭେସନ୍ ମିଳିବ। କାରଣ ଆମେ ଡେଲି ବ୍ଲଗ୍ କରୁଛୁ, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ଟା କରିବା ପାଇଁ ଜିତିକି ପଳେଇ ଆଇଛି।
ପଇସା ଦେଇକି ଆଣିଛି 10 ଟଙ୍କା ଲେଖେ।
10 ଟଙ୍କା ଲେଖେ?
15 ଟଙ୍କା ବିକୁଛି ରେ, ମୁଁ କହିଲି।
ଯା, ଭାଙ୍ଗିଦେଲି। ଓ ମାଇ ଗଡ୍! ନା କିଛି।
ମୁଁ କହିଲି, ନା ନା, ତମେ ମତେ 10 ଟଙ୍କା କହିଥିଲ, 10 ଟଙ୍କା।
ତ ଦେଖନ୍ତୁ, ଡୋରେମନ୍ର ଗ୍ୟାଜେଟ୍ ପଳେଇ ଆଇଛି। ତ ଆମେ ୟା ଭିତରେ ବର୍ତ୍ତମାନ ଡୋରେମନ୍ କାଢ଼ିବା।
ମୁଁ ଏଇଟା ନେବି।
ନାଇଁ, ଅରିଜିନାଲ ଡୋରେମନ୍ ମୁଁ ନେବି, ତୁ ମିନି ଡୋରା ନେ, ତୁ ଛୋଟ ଡୋରେମନ୍। ମୁଁ ନେଲି ଅରିଜିନାଲ।
ତୁ ପାରିବୁ।
ହଁ।
ସେଟା।
ତ ଏଇଟା ହେଉଛି ଆକ୍ଚୁଆଲି ଚାବି ରିଙ୍ଗ। ତା ଭିତରେ ଖାଲି ଲାଇଟ୍ ଦୁଇଟା ଲଗେଇ ଦେଇଛନ୍ତି।
ଦେଖ ସେଇଥିରେ।
ଦେଖ, ରେଡ୍ ବ୍ଲୁ, ରେଡ୍ ବ୍ଲୁ। ତ ଏଇଟା ସବୁ ଟିକେଟ୍ ଯେଉଁ ଲଟେରୀରେ ଖେଳିକି ଜିତାଯାଏ। ତୋର ଲଟେରୀ ଖେଳିକି ଜିତିବା ଜିନିଷ ମୋ ମମି 10 ଟଙ୍କା ଲେଖେ ଦେଇକି ଗୋଟେ ଆଣିଛି। ଲଟେରୀଟା ହେଉଛି 2 ଟଙ୍କା, ତ ଇଏ ନେଇକି ଆଇଛି 10 ଟଙ୍କାରେ। ତ ଆମ ମମିର ବହୁତ ବୁଦ୍ଧି।
ଦେଖ ଏଇଟା।
ସେ ଆଗରୁ ଡିଲ୍ କରି ରଖିଥିଲା ଯେ 10 ଟଙ୍କା ଲେଖେ ଆଣିବ ବୋଲି। ତ ୟାର ଦାମ 15 ଟଙ୍କା। ଦୋକାନୀ ବାଲା ତ ଡିଲ୍ କରି 10 ଟଙ୍କାରେ ଆଣିବ ବୋଲି କହିଦେଇଥିଲା। ତ 10 ଟଙ୍କା ନେଇକି ପଳେଇ ଆଇଛି। ତ ବର୍ତ୍ତମାନ ସନ୍ଧ୍ୟାର ବାଜିବା ପାଇଁ ଗଲାଣି 6ଟା 40। ଆମର ବର୍ତ୍ତମାନ ଚା ବସା ହେଇଛି। ତ ସକାଳୁ ଯେଉଁ ଆଳୁ ଚିପ୍ସ କରାହେଇଥିଲା, ତାର ଏତିକି ଆହୁରି ବଞ୍ଚିଗଲା, ଏତିକି ରଖିଦେଇଛି। ଏବେ ସକାଳ ଟାଇମ୍ ବର୍ଷା ପକାଉଥିଲା, ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତ ସେଥିପାଇଁ ଚା ମାଡ଼ ହେଉଛି। ତ ଏମିତିରେ ଆମ ଡେଲି ଚା ପିଇବା ଟାଇମ୍ଟା ଚା ମାଡ଼ ହେଉଛି, ତ ମାଡ଼ ହେଉଛି। ତ ଏଇ ବ୍ୟକ୍ତିଙ୍କୁ ଦେଖେଇଲେ ଆପଣମାନେ ନିଶ୍ଚିତ ହସିବେ। ତ ଦେଖନ୍ତୁ ଦେଖନ୍ତୁ, ପଇସା ପତ୍ର କିଛି ନାହିଁ।
ନାହିଁ ନା।
ପାସୱାର୍ଡ଼ଟା ପ୍ରାଇଭେସି ରଖିବା। ତ ଏଇ ବ୍ୟକ୍ତି ଟିକେ ଦେଖନ୍ତୁ, ପଇସା ପତ୍ର କିଛି ନାହିଁ, ମାନେ ଡ୍ରେସ୍ ଦେଖୁଛନ୍ତି କିଣିବା ପାଇଁ।
କାଇଁ, କୋଉଠି କୋଉ ଡ୍ରେସ୍ ଦେଖୁଛୁ?
ତ ଦେଖନ୍ତୁ, କାଟିକି ହୋମ୍ ସ୍କ୍ରିନ୍ ନେଇକି ପଳେଇ ଆଇଲେ। କୁହ କୁହ କୁହ, କ'ଣ କଥା କହୁଛ?
କାହିଁକି?
ତ ଯେମିତିକି ଆପଣମାନେ ଜାଣିନଥିବେ, ଆମେ ଜଣେଇ ଦେଉଛୁ। ତ ଏଇ ବାହୁଡ଼ାରେ ମାଉସୀଙ୍କ ଜନ୍ମଦିନ। ତ ମାଉସୀଙ୍କର ଜନ୍ମଦିନ ବାହୁଡ଼ାରେ ପଡ଼ୁଛି। ତ
ବାହୁଡ଼ାରେ ପଡିଛି, ବାହୁଡ଼ାରେ ପଡିଛି କିରେ, ମୋର ତ ସବୁବେଳେ ବାହୁଡ଼ା।
ହଁ, ତାଙ୍କର ବାହୁଡ଼ା ଯେତେବେଳେ ବି ହଉ, ଏ ମାସରେ ରଥଯାତ୍ରା କି ଆର ମାସରେ ବାହୁଡ଼ା ହେଲେ ବି ତାଙ୍କର ବାହୁଡ଼ାରେ ହିଁ ଜନ୍ମଦିନ।
ବାହୁଡ଼ାକୁ ଧର।
ତ ଇଏ ହେଉଛନ୍ତି ଖରା ବେଳିଆ ଛୁଆ, ଯାହାଙ୍କର ଡେଟ୍ ଫେଟ୍ କିଛି ନାହିଁ।
ରାତି ବେଳେ ଅଛି।
ରାତି ହେଲାଣି 7ଟା 50। ଆମର ପୂଜା ସରିଲାଣି ଏବେ, ମମି ପୂଜା କରିସାରିଲାଣି। ଆଉ ବାହାରର ପାଗ କିଛି ଏମିତି, ବାହାରର ପାଗ କିଛି ଏମିତି ଅଛି, ମେଘୁଆ ମେଘୁଆ ହେଇକି। କାଲି ମେଘ ହେଇକି ଥିଲା, ଆଜି ମେଘ। ତ ମମି ଏପଟେ ଶାଗରେ କିଣାକିଣି କରି ରଖିଛନ୍ତି, ଆଜି ଶାଗ ହେବ ବୋଲି। ଜାଲିଟା ଖୋଲିଦେବି, ଜାଲି ଖୋଲିଦେଇ ପାଣି ମାରିଲା ପରେ ଦେଖାହେଉଛି। ସାଇବାବା ମନ୍ଦିର ଟିକେ ଯାଇଥିଲୁ, ତ ସାଇବାବା ମନ୍ଦିରରେ ପୂଜା ଶେଷ ହେଲା। ତ ଏବେ ବର୍ତ୍ତମାନ ଆମେ ଯିବା ଘରକୁ। ଆମେ ଘରକୁ ଯିବା, ମାନେ ପଳେଇ ଆସିଲୁ ଘରକୁ।
ତମ ତ ରାସନ ଉଠେଇ ନଥିଲା, ମୁଁ ଯାଇକି ଏଇଠି ବଇଛି ଆଉ।
ତ ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଲୁ।
ତ ବର୍ତ୍ତମାନ ଆମେ ସବୁ ଘରକୁ ପଳେଇ ଆସିଲୁ। ତ ମମି ଏଠି ବ୍ଲଗ୍ରେ ଥିଲା କିଛି ଏତିକି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।